ବ୍ୟାଗ୍ ଦିଏ ବୋଉ, ବ୍ୟାଗ୍ ଦିଏ। ମୋ ବାପା କହିଛନ୍ତି ଆଜିକାଲି କ'ଣ କଲରା ବାଡ଼ ଖାଇବେ। ତ ବର୍ଷା ପକଉଛି, ମୁଁ ଯାଉଛି। ବଡ଼ା ବାହାରିଲଣି? ଦିଅ ବୋଉ ବ୍ୟାଗ୍, ଜଲ୍ଦି ଦିଏ। ବଡ଼ ବାପା ମୋ ସାଙ୍ଗ ହେଇଯିବ। ମୁଁ ମୋର ପଛରେ ଯାଉଛି, ବଡ଼ ବାପା ତାଙ୍କର ବହୁତ ସ୍ପିଡ଼ରେ ସାଇକେଲ ନେଇ ପଳେଇଲେଣି। ମୁଁ ଟିକେ ରେନିକୋଟ୍ ନେଇକି ଆସୁ ଆସୁ ବଡ଼ ବାପା ତାଙ୍କର ପୁରା ଭାଗିଛି। ମୁଁ ବି ଛାଡ଼ିବି ନା। ଚାଲ, ବର୍ଷାରେ ଓଦା ହେଇ ଆଜି କଲର ୱାର୍ଡ଼ ମାଛ ପାଇଁ ପୁରା ମାଡ଼। ସବୁ ମୋ ଭୋକାଲ ଯାହା ଦେଖିଲା ନା ସିଏ ସଜେଇଛି, ଆଣି ରଖିବି। ଆ ନେଇକି ପଳେଇଆ। କେତେ ଟଙ୍କା ଭାଇ? 100 ଟଙ୍କା। ଏଇ ଗୋଟେ କି 100 ଟଙ୍କା? ବଳିତା ଏତିକି। ହଉ।
ପଳେଇଯିବ କେତେ ଦିନ।
ବିଶ୍ୱାସ କରିବନି, ମୋତେ ଆଜି ସବୁ ଠକି ଠାକି ଦେଲେ। ମୁଁ ଯାଇଥିଲି ମାଂସ ପାଇଁ, ମୁଁ କଲରା ଆଣିଲି ଗୋଟେ, ମାନେ ଗୋଟେ କେଜିକିଆ ଗୋଟେ ଓଜନ କଲି। ଏ କେତେ ହେବ? 1300 ଗୋଟେ ହେବ, 1350 ଗୋଟେ କେଜିକିଆ ଓଜନ କଲି। ମାନେ କହୁଛି କଲରାଟା କେଉଁଠି ମିଳୁନି, ମାନେ ବ୍ରଏଲର ଆଉ ବାପା ଖାଉନାହାନ୍ତିନି, କଲରାଟା କେଉଁଠି ମିଳୁନି। ସେଇଠୁ ଗୋଟେ 1300 ଓଜନ କଲି, ତାକୁ ସେଇଠୁ କାଟିବା ପାଇଁ ଲୋକ ନାହାନ୍ତି। ସେଇଠୁ ଗୋଟେ ମାନେ ଗୋଟେ ଘରୋଇ ଲୋକ ପାଖରୁ କାଟିଲି, ସେ ତାର ସବୁ ନେଇଗଲା। ବିଶ୍ୱାସ କରିବ ନା, ମୁଁ ଆସିକିରି ଗୋଟେ ଜାଗାରେ ଓଜନ କଲାବେଳକୁ 650 ମାଂସ। ମାନେ ଆମ ବୋଉ କମ୍ପିକିରି ଉଚ୍ଛନ୍ନ। ମାନେ ଆକ୍ଚୁଆଲି ସେ ଇଏ ନେଲା 200 250 ଟଙ୍କା, 250 ଟଙ୍କା ଖର୍ଚ୍ଚ ହେଇଗଲାଣି। ମୁଁ 600 ମାଂସ ନେଇକି ଆଇଛି କଲରା। ମାନେ ମୁଁ ସବୁ ଲୁଟି ଦେଲେ ଆଜି ମୋତେ। କାଲି ବିଲରେ ପାଣି ହେଇଯିବ? ବୋଉ ଶୋଇପଇଲୁଣି? କାଲି ବିଲରେ ପାଣି ହବ ନାଗୁଛି?
କଣ ଜୋର ଟିକେ ହେଲେ ହବ।
ଆମ ସାଇକେଲ ଥୁଆ ହେଇଛି, ତାପରେ ଅଖା ଥୁଆ ହେଇଛି। ଓ ଏମିତି ହେଲେ ହେଇଯିବ। ସକାଳ ପର୍ଯ୍ୟନ୍ତ ଏମିତି ଯଦି ବର୍ଷା ହବ, ଏମିତି ହେଲେ ପାଣି ହେଇଯିବ। ସେଇଠି ଥାଉ ବା, ସାଇକେଲ କ'ଣ ହବ? ଏମିତି ପାଣି ହେଲେ ବାପା ହେଇଯିବ ନା ପାଣି କାଲି ସକାଳୁ? ଏମିତି ବର୍ଷା ହେଲେ ହବ ନା?
ରାତି ଭରି ହେଲେ ହବନି। ଯାହା ହବ ଲୋକଙ୍କୁ ପଇସା ଦେଇ ଦେଇ ଘରେ
ହବ ହବ ହବ। ବର୍ଷା ଏମିତି ଟିକେ ଟିକେ ହେଉଛି। ତ ଗାଈ ନଉନାହାନ୍ତି କ'ଣ? ହାଁ।
କେହି ପଚାରୁନାହାନ୍ତି ତମର ଲୋକ ଦରକାର କି।
ଏଇ ଜୋର ବର୍ଷା ହେଲାଣି ଆଉ ହବ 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 ହବ।
କାଦୁଅ ଉଠେଇକି ଆଇଛି।
ହଁ।
ସେ କାଦୁଅ ଉଠେଇକି ଆଇଛି।
ମୁଁ ଧୋଇକି ବାନ୍ଧିକି ଆଇଛି।
ପାଣିଆ ନାହିଁ ବାଲ୍ଟି।
ମୁଁ ସେମିତି ପାଣି ଅଛି ଧୋଇବା ଲାଗି, ଟିକେ ଟିକେ ଅଛି ବା। ଏ ତାକୁ ନଉନାହାନ୍ତି, ସେ ଖାଲି ପାଟି ଚିଲଉଛି।
ବାବୁନ ନେଇଯିବା ଗୋଟେ ନେଇଛି, ଦିଟା ନେଇଗଲା।
ତାଜା ଉପରେ କିଛି ଠିକ୍ ସିଏ କ'ଣ, ସେ ପୁଣି କପଡ଼ା ଗୁରାଇ ଥୁଆ ହେଲାଣି।
ସେ ଯୋଉଟା
ଗୋଟା ନନ୍ଦା, ସିଏ ଆଉ ଗୋଟା ନନ୍ଦା ତା କି ତାକୁ ଗୋଟା କ'ଣ କିଣିଥିଲା, ତାକୁ କ'ଣ ଗୁରେଇ ଗାରେଇ ବାନ୍ଧିକି ଥୋଇଦେଲାଣି।
କି ଟେବୁଲ।
ଏଠି ପିତ୍ତଳ ନନ୍ଦା, ଏଠି ପ୍ଲାଷ୍ଟିକ। ସିଏ ଯେ ତାଜା ଉପରେ ଦେଇକିନି କ'ଣ କେତେ
ଖଲିବ ଆଣିବ।
କ'ଣ କ'ଣ ସେ ତାଜା ଉପରେ ଥୋଇଲାଣି।
ତାଜା କାହିଁ ଦେଖଉଛୁ?
ତାଜା ଦେଖିଲେ କ'ଣ ଲୋକ ଖରାପ ଭାବିବେ? ହେଁ, ମୋ ବୋଉ କହୁଛି ତାଜା ଆମର ସବୁ ଜିନିଷ ସବୁ ଅଲଗା ଥୁଆ ହେଇଛି ତାଜାରେ, କାହାକୁ ଦେଖାନା, ଖରାପ ଭାବିବେ। ମୁଁ ଯେତେ ମନା କଲି ଥୁଆ ନା ସେଠି, କି ସବୁ ଯାକ ଥୋଇ। ବର୍ଷା ଗାଳିଲା। ଜୋର ବର୍ଷା ହେଲେ ଲୋକ ଠିକ୍ କରିଦେବା କାଲି ପାଇଁ। ଆଉ ଏଇଠି ରହୁଛନ୍ତି ତ ମାମୁଁ ଘର ଏଇଠି ପାଖରେ ରହୁଛନ୍ତି, ଯାଉନୁ ବିଲ ରହୁଛନ୍ତି, ତୁ ରହିବୁ।
ଆଉ ମୁଁ ବା ସକାଳୁ ଫୋନ କଲି ବୁଢୀ କତିକି ବୁଢୀ କହିଲା ଦେଇ ମୋ କତିରେ ପଇସା ପତ୍ର ନାହିଁ, ତମ ଭାଇ 7 ତାରିଖରେ ଯଦି ପାଇବ କହିବ।
ମାମୁଁ ଶିଖେଇଦବ ନା? କ'ଣ କାହିଁକି? ଆରେ ମାମୁଁ ଶିଖେଇଦବ।
ଆଉ ରମି ବୋଉ କଣ କହିଲା, ଟିଭିରେ କାର୍ଡ ସରିଯାଇଛି, ଆଉ ରମି 200 ଟଙ୍କା ପକେଇଦିଏ ଟିଭିରେ।
600 ଟଙ୍କା ଲେଖା, 600 ଟଙ୍କା ଲେଖା ମଜୁରୀ।
କହିଲା ମୋ କତିରେ ପଇସା
କ'ଣ କହୁଛୁ? ମୁଁ ନେଇ ଛାଡ଼ି ଆସିବି, ଚାଲ ସାଇକେଲ ନେଇଯିବି।
200 ଟଙ୍କା ଟିଭିରେ ପଇସା।
ହାଁ, ଚାଲ ବାହାର ଯା, ମାମାକୁ କହିକି ଆସିବୁ ଯା। ଇସ୍।
ବ୍ଲକ କରିଦେଇଛନ୍ତି ନମ୍ବର, ତୁ ହେଲେ ତାକୁ ଟିକେ ଫୋନ
ନା ଆଜ୍ଞା, ମାମା କିଛି କହିନି, ମତେ ଶୁଗା ହେଇନି।
ଭୂତ ହେଇକି ରହିବୁ ତୁ ହେଲେ ବାସା ଘର ଖଣ୍ଡ କଲେ ବାସା।
ସତେ ତମର ଏଇଠି ରୁଆ ହଉଛି ବା? ଏଇ ବାଟରେ ପାଖ ଦେଖିଛୁ ବିଲ, ଏଇ ବାଟରେ ଯୋଉ ବିଲ ସେଇଠି।
ତମେ ଭିଡିଓ କରିଛ।
ଆରେ
ହଁ,
ଏଟା ଖୁସି ଆଉ
କୁଆଡେ?
ମାମୁଁ ଘରକୁ ତାଙ୍କ ବିଲ ରୁଆ ଆଉ ସେ ରହିବ ଯାଇକି।
ସେଇ ମୁଁ କହିଲି ବାହା ହେଇଗଲେ ତ ମା ଭଲ ଚୋର ହନ୍ତା।
ବଡ଼ବାପା ଅଙ୍ଗନବାଡ଼ିରୁ କିଏ ଅଣ୍ଡା ଆଣିଛି, ଓ ହେଇ ବାଟରେ ତାକୁ ଫଟେଇ ଦେଇଛି। ଏ ବାଟରେ ବୋଧେ ଏଇଠି ଗଳେଇ ପକେଇଛି। ସ୍କୁଲ ଦିଟା ବୋଧେ ହେଇକି ଦି ଜଣ ବୋଧେ ମାଡ଼ ବାଡ଼ ଲାଗିକିରି ଆକୁ ବୋଧେ ଏଇଠି ଗଳେଇ ପକେଇଛନ୍ତି। ଏଇଠି ଜଣଙ୍କର, ଏଇଠି ଜଣଙ୍କର, ଦିଟା ଅଣ୍ଡା ଗଳିଛି। କିଏ ବୋଧେ ଛୁଆ ଦିଟା ଏକାଥରେ ମାଡ଼ ଲାଗିଛନ୍ତି, ଆଉ ମାଡ଼ ଲାଗି ସେ ଅଣ୍ଡାକୁ ଗଳେଇ ଫଟେଇ ଫଟେଇ ଯାଇଛନ୍ତି। ସାଙ୍ଗେ ସାଙ୍ଗେ ନାଗି ଯାଉଛନ୍ତି, ଯେମିତି ବିଲେଇ ମାଡ଼ଗୋଳ ହେଇ ସାଙ୍ଗେ ସାଙ୍ଗେ ସେମିତି। କିଏ କହିଲା କାହାକୁ ପଦେ ଛାଡ଼ିବାର ନାହିଁ ନା। ପୁଣି ବର୍ଷା ଆଇଲାଣି, ବୁଡ଼େଇ ବାଡ଼େଇ ଦବ ସବୁ ଆଜି। ଦିନ ମାନ ତ ଲାଇନ୍ ତାର ଖାଲି ଯାଉଛି ଆଉଛି। ମୋର ଗୋଟେ ପ୍ୟାଣ୍ଟ କେଉଁଠି ହଜିଗଲାଣି, ମୁଁ ଖୋଜି ଖୋଜି ପାଉନି କୁଆଡ଼େ ଗଲା। ମୋ ବୋଉ କହୁଛି ତୁ ହଜେଇ ଦେଇଛୁ, ମୋ ବୋଉ କହୁଛି ତୁ ହଜେଇ ଦେଇଛୁ। ହେଲେ ପ୍ୟାଣ୍ଟ ମିଳିବାକୁ ନାହିଁ। କ'ଣ କହୁଛୁ? ଆଁ,
ଆଉ ସେ ମକା ଅଟା ଆଣିବୁନି, ଗୋଟାଏ ଖାଇଦେଇ ରହିଯିବ। ନା, ଭାରି କଷ୍ଟ ହଉଛି ତ କରିବା ଲାଗି, ସେ ହଉନି, ଭାଙ୍ଗି ଯାଉଛି।
ଆଉ ଯଦି କରିବା ପାଇଁ ଫୋପାଡ଼ି ଦଉନି ଏବେ, ମୁଁ କଥା ତ କହୁଛି କରିକି ଦେ।
ନା ନା, ତୁ ସେତିକି ଖାଇଦେ, ଆଉ ଆଣିବୁ ନା।
ସେତିକି ନ ତୁ ଏଇକାନ୍ତେ ବାହାର ଦଉନୁ, ଏ ରୁଟି କରୁନୁ, କ'ଣ ଅଛି?
କାଇଁ 160 ଟଙ୍କା ହେଲାଣି, ପେଟ୍ରୋଲ ପଇସା।
100 ପେଟରେ ପଇସା ମାନେ ଗଜବ, ତୋର ଯଦି କଷ୍ଟ ହଉଛି କରି।
ନା, ସେ ମୁଁ କହୁଛି ଅଟା ମିଶେଇ ଦେଲେ ହବ, ତୁ କହୁଛୁ ନା ମିଶାନା।
ଅଟା କାହିଁ ତା ଦେହରେ ଅଟା ମିଶା ହେଇଛି?
ହଁ, ଅଟା ମିଶେଇ ଦେଲେ ସିଏ ଆଉ ଭାଙ୍ଗିବ ନା।
ଜମା ଅଟା ମିଶା ନାହିଁ ତା ଦେହରେ, ଟିକେ ଘିଅ ଟିକେ ମିଶେଇଲେ ଟିକେ ଭଲ ହବ।
ଘିଅ ନାହିଁ ବା, ଆଣୁନୁ ପଇସା, ଘିଅ ଆଣିବା।
ତୁ ତ ଘିଅ ଫିଅ ତା ଦେହରେ ମିଶଉନୁ।
ନାହିଁ ବା, ରୁଚି ଦେଲା ଆଣୁନୁ।
ରୁଚି ଦେଲେ ମୁଁ କୋଉଠି ଆଣିବି, ପଇସା ନାହିଁ। ତମେ ସବୁ
ବାପା ବୋଉର, ବୁଢ଼ିଆଙ୍କର,
ତମ ପଇସା ସବୁ ଖର୍ଚ୍ଚ କର।
ଆମ ପଇସା ନାହିଁ, ଆମେ ତ ସବୁ ଦେଇଦେଲୁ ଚିଆର ବାଲାକୁ।
ଛି, ଆରାମ ଲାଗୁ ଦେଇଦେଲି ତା ପାଖରେ ପଇସା।
ଚିଆର ବାଲାକୁ ଦେଇଥିଲି, ମେଘୁଆକୁ ଦେଇଥିଲି, ମନେ ଅଛି? କାହା ପାଖରେ? ରୁନି ପାଖରେ। ଇଏ ଛି ଛି ଛି, କାଳିଆ କହିଲ ବିଶ୍ୱାସ ନାହିଁ। ଏଇ ଯୋଉ ସୁଭଦ୍ରା ପଇସା ଫେରେ ମିଳିବ, ତାକୁ ବି ନେବି।
ମିଳିବ ସୁଭଦ୍ରା ପଇସା।
କଥାଟା ଭୁଲ ହେଇଗଲା, ଭୁଲ ହେଇଗଲା।
ହଁ, ଭିଡ଼ିଓ ହେଇଯାଇଛି।
କାଟିଦେ ସେ ଭିଡ଼ିଓଟା, କାଟିଦେ ମୋ ଧନରୁ, ସତରେ ସତରେ ଏଇଟା ବହୁତ ଗୁରୁତ୍ୱ ହେଇଯିବ।
ହଉ।
କାଟିଦେ, କାଟିଦେ, କାଟିଦେ।
ହଁ ହଁ ବା କହିଲି।
କାଟୁନୁ। ପାଟିରୁ ବାହାରିଗଲା ଆଉ।
ହଉ, ମୁଁ କ'ଣ ରାତି ଖାଇବି?